ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ କି ସୁନ ପାମ୍ପୁଡ଼ି ଖାଇବୁ?
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ହେଇଛି। ହିରେ ସରୁ।
ହ୍ୟାଲୋ।
ଏଇଟା ବଳରାମ ପ୍ରସାଦ କି?
ହଁ, ଏଇଟା କି ପ୍ରସାଦ?
ହଁ, ତାହେଲେ ମୁଇଁ ଠିକ ଗାଁଟି ଭିତରେ ପହଞ୍ଚି
ବେଶୀ ଆଇଛୁ।
ହେଲେ ତେବଳ ଗାଁଟି ଭିତରେ ତ ବେହେଚି।
ହ୍ୟାଲୋ।
ଆଉ ସାନ୍ତ ମାନଙ୍କୁ ଜୁଆର ଟିକେ କରି ଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ, ସାଉ ସାନ୍ତ ମାନେ, ସାନ୍ତ ମାନେ, କେମୁଇ ଅସ୍ତ୍ର ଗ୍ରାମର ଗୋଟାୟତ ଘର ପୁଅ, ଚଣ୍ଡାଳ ଘର ପୁଅ, ଘର ପୁଅ, ଆପଣ ଏଇଟା ଜୁଆର କରୁଛି। ଏବଂ ଇଏ ବିପା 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 ଗୋ ବିପା ପାଗ ବିପା ମୋ ମା ମାଉସୀ ଖେଳି ଛାଇ ତଳିଆ ଖେଳି। ଆପଣ ଦୂରେଇକି ଏଇଟା ମୁଣ୍ଡିଆ ଟିକେ ମାରିବ, ମୁଣ୍ଡିଆ ଟିକେ ମାରିବ, ମୁଣ୍ଡିଆ ଟିକେ ମାରିବ, ଏବଂ ଧର୍ମ ନିକିତି ଧରି ବସିଥିବା ମୋର ଇଏ ଆମର କେତେ କେନ୍ଦ୍ର ଶାରଦା ଶାରଦା। ଆଜ୍ଞା ନମସ୍କାର, ନମସ୍କାର। ଆପଣ ଏଇଟା ଜୁଆର କରୁଛି ହୋ।
ହଉ ହଉ, ନମସ୍କାର ନମସ୍କାର।
ଆଜ୍ଞା ଶୁଣ ଶୁଣ ଶୁଣ। କିରେ ଧୀରେ ଠୁକୁରେ କାଳେ ବାହାରେ ଘୁରା କରୁଛି କେମିତି ନାଗୁଛି? କେ ଆଜି ବଳରାମ ପ୍ରସାଦ ଗ୍ରାମର ପ୍ରସାଦ କେ ବଳରାମ ପ୍ରସାଦର ଜନ୍ମ ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ ଦଣ୍ଡବାନ।
ଏ ସରୁ କିଏ କିଏ ହବାକୁ ଯାଉଛି?
ଯାଇଥିଲା ବାହାରେ।
ତାର ତ
କହିଲା ଦୁଇ ଦଳ ଦଣ୍ଡବାନ ହେବାକୁ ଯାଉଛି।
ଆଉ ପ୍ରଥମ ପକ୍ଷ?
ପ୍ରଥମ ପକ୍ଷ ବଳରାମ ପ୍ରସାଦ।
ଆଉ ଦ୍ୱିତୀୟ ପକ୍ଷ?
ସରୁ।
ହଁ।
ଯାହା କରିବା କରିବା, ପାଟିକି ଅସମ୍ମାନ କରିବା ଯାହେଲେ ମାଲିକ ଲୋକ।
ନା ନା।
ପ୍ରଥମ ପକ୍ଷ ଏଇ ଯୋଉ ଅନୁଗୁଳ ବଳରାମ ପ୍ରସାଦ, ଆଉ ଦ୍ୱିତୀୟ ପକ୍ଷ ପୁଣି ସରପା, ଯୋଉ ସରପା ଯୁଗେ ଯୁଗେ ଦବା ପାଦ ଜାଣିଛି, କିନ୍ତୁ ପୁଣି ଗୁଡ଼ା ଖୋଜୁଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରିବେ, ଗାଣ୍ଡିଗୁଳ ପାଣିଗୁଳ କରିବେ। ଯଦି କରିବ, ଯଦି କରିବ, କ୍ଲବ ଘରେ ଘରେ ଠେକି ଦିଆହବ। କେତାଲା ଏସରୁ ସହଜ ଖରା ଦିନ ଗଲେ ଭାରି ଆଜ୍ଞା ସମୟ ପଳେଇବ। ଇଏ ସହଜ ବର୍ଷା ଦିନ ଆଗମନ ହେଇଛି ନାଇଁ କି? ମେନ କଥା ଆଜ୍ଞା, ଯେତେ ପାରୁଛ କଲ କର, କିନ୍ତୁ ମିସ୍ କଲ କରନି, ମିସ୍ କଲ କରନି। ଭ୍ରୂଣ ହତ୍ୟା କେହି କରନି। ପୁରୁଷ ହଉ କି ନାରୀ ହଉ, ମାଲ ସବୁ ସମାନ। ଦ୍ୱିତୀୟ କଥା ଆଜ୍ଞା, କୁକୁର ଧରିକିରି ବୁଲିଲେ କିଛି ପ୍ରେଷ୍ଟିଜ ନାହିଁ। ଯଦି ପାରୁଛ ଗୋଟିଏ ଗୋଟିଏ ଗାଈ ପାଳନ କର, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପାଇବ। ତୃତୀୟ କଥା, ଯୋଉ ଗଛ ହାଣିକିରି ମର୍ଡର କରୁଛ ମାରନି, ନହେଲେ ଆଉ ତମ ଏଟା କୋଉଠି ଗାଁ ଭୋଳା ବସା ଗାଁ ଆଇକିରି ହାତୀ ଶୋଇବେ। ଚତୁର୍ଥ କଥା କଣ କହୁଥିଲା, ମଦ ପିଅନି କିରେ, ଯେତେ ପାରୁଛ ମଦ ପିଅ, କିନ୍ତୁ କୋଉ ମଦ ପିଅ? ଐଶ୍ୱର୍ଯ୍ୟ ମଦ ଶିଖିନି କହିବନି। ଯେତେ ପାରୁଛ ଆଜ୍ଞା, ଆପଣମାନଙ୍କୁ ବିନୀତ ଅନୁରୋଧ କରି କହେ, ଯେତେ ପାରୁଛ ମଦ୍ୟପାନ ସେବନ କର, ଦେହ ସୁସ୍ଥ ରହିବ, ପରିବାର ଉଜ୍ଜଳ ହେବ, ଭବିଷ୍ୟ ପାଇଁ। ନାଇଁ ରେ ପୁଅ, ଐଶ୍ୱର୍ଯ୍ୟ ମଦ କଣ କିରେ ବା? ଅତ୍ୟଧିକ ନାରୀ ସଙ୍ଗମ କରିବା, ଅତ୍ୟଧିକ ବାର୍ତ୍ତାଳାପ କରିବା, ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଏ ତିନିଟା ଜିନିଷ ନ କଲେ ଲୋକ ବଞ୍ଚି ପାରିବନି। ତେଣୁ ମଦ୍ୟ ସେବନ କର ନା। ମେନ କଥା ହଉଛି, ଯଦି ମଦ୍ୟ ସେବନ କରୁଛ କର, କିନ୍ତୁ ଗାଣ୍ଡିଗୁଳି ପାଣ୍ଡିଗୁଳି କରିବନି। ଯଦି କରିବ, କ୍ଲବ ଘରେ ପୁରେଇ ଠକି ଦିଆହବ, ଠକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସତ୍ୟ ଶୃଙ୍ଖଳାର ସହିତ ଯେଉଁ ଭଗବାନ ଦଣ୍ଡମାଳକୁ ମୋହ କରିବା ହେବେ ହୋ, ହେବେ ହୋ।
ଆସିଛି ଧାଇଁ।
ହ୍ୟାଲୋ। ଆରେ, ହାପର ଛଟା ରୋଗ ହେଇଛି ତାକୁ ବୋଧେ, ହାପର ଛାଟିଲା ବୋଧେ ଆଉ। ଆରେ ଧର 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 ଟିକେ, ଉଠାରେ। ଏ ପୁଅ, ଇଆଡ଼େ ଦେଖ, ଇଆଡ଼େ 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 ଇଆଡ଼େ। ହାପର ଛାଟିଲାଣି ତାକୁ। ଗୋଟେ କାମ କର, ଏ ପୁଅ, ଏଇ ଏ ଯୋଉ ଖତରା ପଡିନି, ଖତରା ଆଣି ମେଞ୍ଚେ ନେସି ଦେ ତା ନାକରେ, ଠିକ ଛାଡ଼ିଯିବ। ଏ ପୁଅ, ଏଇ ସିଧାରେ ଲଗା, ତୋ ଢୋଲ କାଠିରେ ଲଗା ପଛରୁ। ହଁ, ଏଥର ଆଇଲୁ ପୁଅ। ଇଆଡ଼େ ଇଆଡ଼େ ଇଆଡ଼େ।
ଯାହା ଶୁଣୁନୁ।
ଏ ପୁଅ, ଇଆଡ଼େ ଦେଖ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ହେଲା, ନମସ୍କାର ନମସ୍କାର।
ଆଜ୍ଞା, ପଇସା ଆଜ୍ଞା।
ହଁ, ନିକ ପୁଅ, ଏଇଠିକା। ଆଜି ହେଉଛି ରଜ। ରଜ ପାଇଁ ବୋଲି ଆମେ ଡକେଇଥିଲୁ। ଏତେ ଗୁଡାଏ ଜିନିଷ ଅଛି, ଆମ ମା ମାନଙ୍କର ବିଭିନ୍ନ ପ୍ରକାର ପିଠା ଅଛି। 25 ପ୍ରକାର ପିଠା ମା ମାନେ ଦେଇଥିଲେ। ଆମର ମୁଖ୍ୟ ଅତିଥି ମାନେ ଟେଷ୍ଟ କରିଥିଲେ।
25 ପ୍ରକାର ପିଠା।
ହଁ।
ଚକୁଳି ପିଠା ଆଜ୍ଞା କେତେଟା କଣ ହାମ କରିପାରିବି ଆଜ୍ଞା?
ଶୁଣୁ ଇଆଡେ, ସେଇଭଳିଆ ଆହୁରି ଏମିତି ଗୁଡାଏ ପିଠାପଣା କରିଛନ୍ତି ମା ମାନେ, ନେଇକି ଯିବା ପାଇଁ ମୁଁ ତୋ ହାତରେ ଦେବା ପାଇଁ ଚାହୁଁନି।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକ, ଆସ ଯେ ସ୍ୱାମୀ ସ୍ତ୍ରୀ ମିଶିକି ନିଅ।
ନା ନା, ମୁଇଁ କିଏ ମୋ ମାଇକିନାକୁ ଡାକିବି? ତମ ଗୁଣ ଖରାପ। ଆଉ ଭେଣ୍ଡିଆର ଦେଖୁଛ କହୁଛ ତତେ ଦେବିନି, ତୋ ମାଇକିନାକୁ ଦେବି।
ହଁ,
ତମ ପାପ ଚିନ୍ତାଧାରା ଅଛି କି?
ଆଉ ତୁ ବୋହି ପାରିବୁ କି ପୁଅ?
ଆଉ ମୁଇଁ ବୋହି ପାରିବିନି କି ମାଇକିନା ତ ମତେ ଭଲ ଲାଗେନି,
ତୁ ତ ନିଜକୁ ନିଜେ ଠିଆ ହେଲୁ, ତୁ ହାପରେ ଛାଟୁନି, ତୁ କି ନବୁ?
ମତେ ଭଲ ଲାଗେନି।
ତୁ ତ ଯାହା ସଫା କଲୁ କଲୁ, ପୁଣି ଆଉ ଥରେ ଅଳିଆ କରିଦେଇକିନା ଯିବୁ। ତୁ ତ ପିନ୍ଧୁ, ତୋର ହାଲତ ଠିକ ନାହିଁ, ଆମେ କାହାକୁ କହିବୁ ସଫା କରୁ ବୋଲିକା?
ଭଲା ମୁଁ ତମକୁ ଚିହ୍ନି ପାରୁନି, ତମେ ମୋ ଜାଗର କାହାକୁ?
ହଁ, ଚିହ୍ନି ପାରୁଛୁ, ଡାକ ଶୀଘ୍ର। ଡାକିବୁନି, ପିଠାପଣା ନବୁନି ତ ଆମର ଆଉ ଜଣେ ଆସିଛନ୍ତି ମେହେନ୍ତର, ଆମେ ତାଙ୍କୁ ଦେଇଦଉଛୁ।
ନାଇଁ ନାଇଁ, ମୁଁ ଡାକିବି ଯେ କଥା ନାଇଁ।
ହଁ ହଁ ହଁ,
ଭୋକ ନାଗୁଛି, ଯଦି ଫିମେଲ ବରାଡ଼ି ଅଛି ଦିଅ ଖାଇବି।
ତୁ ଡାକିକିନା ଦେଖ, ସେମାନେ ଫିମେଲ ବରା ତୁ ଜାଣିନୁ କି?
ନାଇଁ ନାଇଁ, ତମ ବରା ଯଦି ଫିମେଲ।
ଆମ ବରା ନାହିଁ, ତୋ ବରାକୁ ଡାକେ, ଖାଇବୁ।
ମୋର ତ ଆଜ୍ଞା ମତେ ଯୋଉ ଏଇ ସାରେ କଦଳୀଟା ଦେଇଦେଲେ ବାଟରେ ଧରିକିରି ଆଇଛି।
ଆଇଛୁ ତ?
ତମର ଫିମେଲ ବରା ଯୋଉଟା ଦେବ ଡାକିଲେ ଖାଇବି।
ଆଉ ଦେଖି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖ।
ଆଉ ଧନରେ ଦେବେନ୍ଦ୍ର ସାରେ କହିଲେ ତମ ମାଇକିନା ଗୁଡାକ ବୋହିକିରି ନବ। ହଁ, ଆଖି ବନ୍ଦ କରିଦେବ ଗା। ଆଉ ତମେ ଡଙ୍ଗର ଲାଇନ ମାରିବ, ଦେଖୁଛ ଭେଣ୍ଡିଆ ପର ଭଣ୍ଡରେ ମନ ପର ଭଣ୍ଡରେ ମନ ଭରସା ନାହିଁ। ଡାକିଦେବା ଟିକେ ଆଉ। କିଲୋ ଦିଅ ମା, ଦିଅ ମା, ଦିଅ ମା, ଦିଅ ମା। ଆଉ ନାହିଁ, ଆଉ ନାହିଁ। ଥିଲା ମହାପାତ୍ର, ପାଟି ଥିଲା ବତର ଥିଲା ବତର, ଗଲା ମହାପାତ୍ର, ସବୁ ସଲା, ସବୁ ସଲା, ଆଉ ନାହିଁ। କିଲୋ ଦିଅ ମା, ଦିଅ ମା, ଦିଅ ମା। କିଲୋ ଦିବ୍ୟା, ଦିବ୍ୟା, କିଲା ଉନୁ, କିଲା ଉନୁ, କିଲା ଉନୁ, କିଲା ଉନୁ, କିଲା ଟିକେ ଟିକେ କିଲା ତ ବାର ଚୈତ ମଣିର ବେଳଟା ମଣିର ବେଳଟା ଧନରେ ଏ କିରାଣ୍ଡ ମାଇପ କାଇଁ ଶୁଣୁନି ଆଜ୍ଞା। ଆଲବମ ଅଛି କି ନାହିଁ? ସିଏ କୁଆଡେ ଗାଉଥିଲେ ଦୀପା ଚିଙ୍ଗୁଡି କେତେ କଣ ରଙ୍ଗରେ ଡାକୁଥିଲେ ନାଇଁ? ଓ ହବା ଜାଗା ଦେଖିକିରି ଛାଡିବା ଯେମିତି ପୁରା ଛୁଆ ହେଇଯିବ ନା ଆଉ ଛୁଆ ହେଇଯିବ ନା। ଧନରେ ସେ କୁଆଡେ ଦୀପା ଚିଙ୍ଗୁଡି ରାହୁଲ ଦନ୍ତକୁ ଡାକୁଥିଲେ, କଣ କହୁଥିଲେ? କର ଖାଇଯିବ କିରେ, ଖାଇଯିବ କିରେ ପୁଅ, ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଦୋହରିବ ଜାଣିବୁ। ରଖିକିରି ଟିକେ ଟୁଙ୍ଗି ପାରିବୁ, ଟିକେ ଟୁଙ୍ଗି ପାରିବୁ? ବର ଖାଇବା ଦୂର କଥା, ଠୁକିରି ପଡିବ କଥା। ସମରଚନା କରିଲ ଲରିଆ ପ୍ରିୟାକୁ ତୁ ସଙ୍ଗରେ ଧରି ନବନାଗରୀ ନବନାଗରୀ।
ଢୋଳି ଦେ। ଆଉ ଏଇଠି ମା ସାନ୍ତାଣିଏ। ଆଲେ ଝିଅ, ଜାତିରେ ସିନା ଆମେ ଛୋଟ, ଯେହେତୁ ଆମେ ଆସିଛନ୍ତି ରଜ ମହୋତ୍ସବ ଲଗାଇଛନ୍ତି, ସମାଜ ଶିକ୍ଷା ଟିକେ କହିକି ଯିବା ନାଇଲେ ସାଉତୁଳି। ଏ ମା ମାନେ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇ ଯାଉଛି। ଆପଣମାନେ ଯେତେବେଳେ ବୋହୂଟି ଆଣୁଛନ୍ତି, ସେ ବୋହୂ ବି ଜଣଙ୍କର ଝିଅ ଥିଲା, କିନ୍ତୁ ସେ ତା ବାପା ମାକୁ ପର କରି ଆପଣଙ୍କର ପାଖରେ ସେ ବୋହୂ ହେଇକି ରହୁଛି। ତାକୁ ହତବାଦ କରିବେ ନାହିଁ, ତାକୁ ଝିଅ ମିଆ ରଖିବେ। ଏତିକି କହିଦେଇ ଯାଉଛି ଗା ସାନ୍ତାଣିଏ। କି ଗା କିଏ? କି ଗା କିଏ? ମୋ ଏରିଆରେ କିଏ ରେ? ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା,
ସଜ ବୁଡ଼ି ନେଉଟା
ଅନ୍ଧାର ହେଲା।
ପାଖ ପଡ଼ିଲା ଥରଥର କାମ୍ପିଲା,
ହେ ଆମ ଚେହେରା ଦେଖି
ବାଇଆ ହେଲା।
ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା, ପ୍ରାଚୀ ରାଧା ବୋଲି କିଏ ଡାକ ଦେଲା, ସଞ୍ଜ ବୁଡ଼ି ଲେଉଟା ଅନ୍ଧାର ହେଲା, ସଞ୍ଜ ବୁଡ଼ି ଲେଉଟା ଅନ୍ଧାର ହେଲା।
କହିଲା, ଛି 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 ଲୋ ନନି, ଛି ଲୋ ନନି।
ସେଇ ସେଇ।
ତୋ ଭିତର ଘର ପୁରା ଚାଟି ଦେବି। କହିଲା, ଛି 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 ଲୋ ନନି, ଛି ଛି।
କି ଗନ୍ଧ!
Hello, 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 this is my chances, not your chances. ମୋ ବେଳକୁ କିଛି କହିବନି, ନହେଲେ ମୁଁ ଏକା ଖରାଇ ବାଡ଼ିଆ ପିଲା ବି। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। କିଏ ଲୋ କାହିଁକି ତୋ ପାଇଁ ସୁନ୍ଦରୀ ବିଦେଶକୁ ଫେରି ଯାଇଥିଲି ପଳା ମୁହିଁ। ମୁଇଁ ବିଦେଶରୁ ଫେରି ଦେଖିଲା ବେଳେ
ମଏ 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 ମଏ।
ମୁଇଁ ବିଦେଶରୁ ଫେରି ଦେଖିଲା ବେଳେ କାହିଁ କାହିଁ ନାହିଁ ଲୋ ମନ। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। ଆସମ ପଖାଳ ଭାତର ଆସମ ପଖାଳ ଭାତ ଆଉ ଦିନ କେତେ ହେଲା ମାରିଲି ହାତ ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବିଜେ କରିବେ କୁଣିଆ ମାତ ପ୍ରାଣ ସଙ୍ଗାତ।
ଆଉ ତୁମେ ଯେବେ ମୋର ବର ଗୋ, ଆଉ ତୁମେ ଯେବେ ମୋର ବର। ମୋ ଡାଡି କରିଥିଲେ ମୁଁ କାଳେ ଧରି ବିଛନ୍ତି ବାଇ ଲୋକ। ଆଉ ତୁମେ ଯେବେ ମୋର ବର ଗୋ, ଆଉ ତୁମେ ଯେବେ ମୋର ବର। କଥାଇ ପଚାରେ ଦେବ ଉତ୍ତର, ଜାନୁ ଜାନ ମେହେନ୍ତର। ବସି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର। ଆଉ ଏକ ଋଷି ଥିଲା ରେ।
ଏପରି।
ଆଜ୍ଞା, ମୋର ପ୍ରଶ୍ନ ହଉଛି, ଏମିତି ଜଣେ ଋଷି ଥିଲେ, ସେ ଗୋମାତାଙ୍କ ସହିତ ପ୍ରୀତି କରିଥିଲେ, ସେ ଗୋମାତାର ଦିଟି ପୁତ୍ର ହେଇଥିଲା। ଋଷିଟା କିଏ? ପୁତ୍ର ଦିଟି କିଏ? ଗାଈଟା କିଏ?
ହଁ, ସରୁ ଉତ୍ତରଟା ଆଜି ଦେବି। ସେଦିନ ଦେଇଥିଲି ଜଳନ୍ଧର ଭରସା ରଖି ହଁ କରିଥିଲେ, ଆଜି ବି ଉତ୍ତରଟା ଦେବି। କଣ ପାଇଁ କହିଲୁ? ଗତ ଉତ୍ତର ବି ହନିଆ ଗଣବରୀ ଦେବେନ୍ଦ୍ର କୁମାର ନାୟକ ମହୋଦୟ, ସିଏ ପୁରା ପାଠଟି ଧରିକି ଠିକ ଲାଗିଲା। ଆଜି ମାଇକିନା ହଁ କରିବ, ନହେଲେ ଅନେଇଲୁ, ନହେଲେ ଅନେଇଲୁ।
ମୁଁ ଡାଡି କରିଥିଲି, ମୁଁ ଭାରି ମିଛୁଆ।
ହାଡ଼ିକି ପୁରେଇ ଦେବି ଯେ ଗୋଟେ ପୁଳାରେ ପୁରା ଶାନ୍ତି।
ଖାଇଦେବି।
ଆଜ୍ଞା, ଅତ୍ରି ଋଷି ପ୍ରୀତି କଲେ, ଦୁଇ ଗୋଟି ଚୁଚା ଜନ୍ମ ହେଲେ ଦୁଇଟି ପୁତ୍ର।
ଏ ଝିଅ କହିଲା।
ମଗେ ଏଟାକୁ ସେଟ ନାହିଁ।
ଏ ଝିଅ, ଗୋଟେ କାମ କର।
କଣ କରିବି?
ନ କହିଲା ଯଦି ତୁ ତ ଏପଟେ ରହିକି ତାକୁ ସାଇଜ କରିବୁ ନା ଆରପଟକୁ ଯାଇ ସାଇଜ କରିବୁ?
I love you.
ଯୋଉଟା ଆପଣ କହିବେ। ଆଜି ଭାତ ଆମ୍ବିଳି ହେଇଯିବ।
ଏଇଠି ଅଣ୍ଟାଟା ଆଗ ଠିକ ସେ ଭିଡିଓ। ଶାଶୁ ବୁଢୀ ଶତକ ଦେଇଛି ନା ନାଇଁ?
ହଁ।
ଅଛି?
ଅଛି।
ନା ବିକ୍ରି ଭତ୍ତା କରି ଖାଇସାରିଲାଣି?
ନା ନା, ସାଇତିକି ରଖିଛି।
ଅଛି ତ? ସେଇଥିରେ ସାଇଜ କର।
ଏ ବଜାରରେ ଆଉ ଚଣ୍ଡାଳ ଜାତିଟା। କହୁଛି ପରା, କହୁଛି ପରା, ମୋ ଡାଡି କହିଥିଲେ ମୁଁ ଭାରି ଛୁଆ ଛୁଆ। ଚଣ୍ଡାଳ ଜାତିଟା ନୀଚ। ଚଢି ଚଢି କଥା କେତେ କହୁଛ, ଚଣ୍ଡାଳ ନୀଚ, ଚଣ୍ଡାଳ ନୀଚ। ତମର ବିକି ଟଙ୍କା ଆଣୁଛ, ଚଢି କହୁଛ।
ଆଜ୍ଞା, ନମସ୍କାର ଆଜ୍ଞା। କହିଲା ମୋ ଦାଦି କହୁଥିଲେ ମୁଁ କୁଆଡେ ମିଛୁଆତି, ତମେ କହିଦେଲ କି ତମ ଝିଅକୁ ସେ କୁଆଡେ ମିଛୁଆତି ବୋଲି? ଧନରେ ମୁଇଁ ଭାବିଛି ବୋଧେ ମୁଁ ବାହା ହଉଛି ଦେବେନ୍ଦ୍ର କୁମାର ନାୟକ, ତା ଝିଅ ବୋଧେ କିଛି ନୂଆ ବୋଧେ ଗାଇବ କି ଅପନା ଅକ୍ଷର ଦି ପଦ ଗାଇବ, ମାଲେ ନାହିଁ।
ଏ ଝିଅ, ଏ ବାବୁ।
ଆଜ୍ଞା।
ଭଗବାନ ମତେ ତିନିଟା ଝିଅ ଦେଇଛନ୍ତି।
ବାବୁ କି ଜଣେ ତମର ମୁଇଁ ଆଉ
ନା ନା। ଧଇଲା ଯାହା ତ କାଳ କୁଷ୍ମାଣ୍ଡ ଧିକ ତମ ଜନ୍ମ ମାଗିଲା ତିଅଣ ହାପୁଡ଼କ ପାଇଁ ଏ କଥା ନହିଲା ଜ୍ଞାନ। କଣ ଭାବିଛି କି ବାବୁ?
ଏ ମୋ ବାବା
ମୋର ଛୋଟ ଛୋଟ, ମୋ ଝିଅ ଏତେ ବଡ ହେଇନାହାନ୍ତି। ଏଇ ମଞ୍ଚ ପାଇଁ ସେ ମତେ ଧର୍ମର ତା ଅର୍ଥ ପ୍ରକୃତ। ତେଣୁକରି ସେ ଯୋଉ କହୁଛି ସେଇ ଅନୁସାରେ ଉତ୍ତର।
ମୁଇଁ ଆଜ୍ଞା ତମ ଧର୍ମ ଜଇଁ ହେଇଦେଲେ ସେ ଧର୍ମ ଯିଏ ହେଲେ ମୁଇଁ ଧର୍ମ
ଜ୍ୱାଇଁ, ପିତା, ପୁତ୍ର ଏସବୁ ଭାଗ୍ୟ, କିନ୍ତୁ ତୁମେ ହତଭାଗା ଗୁଡାକ, ଆମେ ତୁମର ହେଇପାରିବୁ।
ନା, ହଁ, ହଉ, ତମେ ହେଇତ ପାରିବ ଧନରେ। କହିଲା ମୋ ବା କହୁଛି ମୁଇଁ କୁଆଡେ ଜନ୍ମରୁ ବିଛୁଆତି। ହଁ, କିନ୍ତୁ ତୁଇ ଯଦି ବିଛୁଆତି ହେଲୁ, ମୁଇଁ ହଉଛି ବିଛୁଆତି ପୁଅ ଭାଇଙ୍କର ନାତି। ଖାସ ନାଗୁଛି, ଖାସ ନାଗୁଛି। ତୋ ଠିକିରି ଲାଗି ଲାଗିନି ତ ଖାଲି କୁଣ୍ଡେଇ ହଉଥିବୁ ଆଉ। ଝଗଡ଼ା କରୁଛ
ସମାଜ ମଙ୍ଗଳ ସଂଘର ସମସ୍ତ ବରିଷ୍ଠ ବିଶିଷ୍ଟ କଳାକାର ମାନେ ମୋର ହଉଛନ୍ତି ଶୃଙ୍ଖଳିତ। ଆଜି ଏଇଠି ନୁହେଁ, ସବୁ ଜାଗାରେ ସେମାନେ ଶୃଙ୍ଖଳିତ। ମୋ କଳାକାରଙ୍କ କେବେ ମୁଁ ଅସମ୍ମାନ କରେ, ସବୁ ଜାଗାରେ ମୁଁ ୟୁନିଟ୍ କମ୍ୟୁନିଟି ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରେ। ବାକି ରହିଲା ଇଂଲିଶ କହିବା, କିଏ ଡାଟି କହୁଛି, କିଏ ଟକିଂ କଥା କହୁଛି, because I am the talk in English because of all the audience, literate, illiterate here. You have to take it seriously what I'm telling, because of my senior most teacher is present here on the ground, on the presence of teacher, English talking, which is the pronunciation mistake, grammatical mistake, you have to take always be right or wrong. So that ଏଇଟା ମୁଁ ଇଂଲିଶ କହିଲି, ପ୍ଲିଜ ଦର୍ଶକ ବନ୍ଧୁ, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ। ଏଇଟା କଳାର ସଂସ୍କୃତି। ଯେହେତୁ ମୋ କଳାକାର ମାନେ ଟିକେ ଇଂଲିଶ କହିଲେ ତ ସେଇଥିପାଇଁ ମୁଁ କହିଦେଲି। ୟୁଟ୍ୟୁବରେ ଏଇଟା ରେକର୍ଡିଂ କରିବ। ମାନେ ବିଦାୟ ନିଅ, ତୁମକୁ ମୁଁ ସସମ୍ମାନ ମଞ୍ଚରେ ବିଦାୟ ଦଉଛି।